ବନ୍ଧୁଗଣ, ଜୟ ଜଗନ୍ନାଥ। ମେଣ୍ଢାମାନଙ୍କର ନେତା ମେଣ୍ଢା ପଲମାନଙ୍କୁ ସବୁ କହିଲେ, ଭାଷଣ ଦେଲେ, ପ୍ରତିଶ୍ରୁତି ଦେଲେ କି ଆମେ ବର୍ତ୍ତମାନ ଆପଣମାନଙ୍କୁ ଗୋଟିଏ ଗୋଟିଏ କମଳ ଦାନ କରିବୁ। ଏ କଥା ଶୁଣିକି ମେଣ୍ଢା ପଲ ନେତାଙ୍କର କଥା ଶୁଣିକି ଜୟ ଜୟକାର କଲେ, ଜିନ୍ଦାବାଦ କଲେ କି ଆମର ମେଣ୍ଢାମାନଙ୍କର ନେତା ଆମକୁ କମଳ ଦାନ ଦେବେ ବୋଲିକି। ଆଉ ତାଳି ବି ମାରିଲେ, ବହୁତ କିଛି କଲେ। ଯେମିତିକି ଯିଏ ଆମକୁ ଦାନ କରନ୍ତି, ଆମକୁ ବି ଆମେ ମଧ୍ୟ ଜୟ ଜୟକାର କରୁଛେ, ତାଳି ମାରୁଛେ, ସେପରି ମେଣ୍ଢାମାନେ ମଧ୍ୟ ତାଳି ମାରିଲେ। ଏ କଥା ଶୁଣିକି ଆମର ମେଣ୍ଢାମାନଙ୍କର ଗୋଟିଏ ଛୋଟ କୁନି ମେଣ୍ଢା ଶିଶୁ, ସେ ପଚାରିଲା ତା ମାକୁ, ମା ଲୋ, ଏତେ କମଳ କୋଉଠୁ ଆସିବ? ରୁମ ତ ଆମଠୁ ଯିବ ନା। ତ ଏ କଥା ଶୁଣିକି ଯୋଉ ମେଣ୍ଢାମାନେ ତାଳି ମାରୁଥିଲେ, ଜିନ୍ଦାବାଦ କରୁଥିଲେ, ସେ ପିଲା ମେଣ୍ଢାର କଥା ଶୁଣିକି ସବୁ ସାଇଲେନ୍ସ ହେଇଗଲେ ଆଉ ଚୁପ୍ ହେଇଗଲେ। ଏଥିପାଇଁ ସାଧାରଣ ଲୋକମାନେ ଯୋଉ ପରିସ୍ଥିତିରେ ପଡ଼ିକି ବେରୋଜଗାର ଗରିବ ହେଇକି ଯୋଉ ଅଛନ୍ତି, ବାଣ୍ଟି ବାଣ୍ଟିକି କୁଢା କରାଯାଉଛି ଏମାନଙ୍କୁ, ତ ଏରା ହିଁ ଆର ସମାଧାନ, ବାଣ୍ଟିବା ଯୋଜନା। ଜୟ ଜଗନ୍ନାଥ ବନ୍ଧୁଗଣ, ବନ୍ଦେ ଉତ୍କଳ।